କୁହାଯାଏ, ବାପା ହେଉଛି ପରିବାରର ସେଇ ବଟବୃକ୍ଷ, ଯିଏ ସବୁ ଝଡ଼କୁ ନିଜ ମୁଣ୍ଡକୁ ନେଇ ପରିବାରକୁ ସୁରକ୍ଷା ଦିଏ। କିନ୍ତୁ ଯେତେବେଳେ ସେ ବୃକ୍ଷର ସବୁ ଶାଖା ପ୍ରଶାଖା ଭାଙ୍ଗିଯାଏ, ସେତେବେଳେ ବୃକ୍ଷଟି ନିଜର ଅସ୍ତିତ୍ୱ ହରାଇ ବସେ। ଆଜ୍ଞା ହଁ, ଜୀବନ ଯେ ଏମିତି ଧୋକା ଦେବ ଏକଥା କେହି କେବେ ଭାବିନଥିଲେ। ଆଉ ଭାବିଲେ ଆଖିରୁ ଲୁହ ରୋକି ହେଉନି। ସିଲୁର ସେଇ 1.5 ବର୍ଷର କୁନି ଝିଅଟି ଏବେ ବାପଡ଼ାକ ଶିଖୁ ଶିଖୁ ଅନାଥ ହୋଇଯାଇଛି। ଯେଉଁ କୁନି ପାପୁଲିକୁ ଛୁଇଁ ସିଲୁ ଦୁନିଆର ସବୁ କଷ୍ଟକୁ ଭୁଲି ଯାଉଥିଲା, ଆଜି ସେଇ ଝିଅ ମୁଣ୍ଡରୁ ବାପା ଆଉ ଜେଜେବାପା ଦୁହିଁଙ୍କ ସ୍ନେହର ଛାତ ସବୁଦିନ ପାଇଁ ଭାଙ୍ଗି ଯାଇଛି। ସେଦିନ ଯେତେବେଳେ ସିଲୁ ମେଡ଼ିକାଲରେ ଶେଷ ନିଶ୍ୱାସ ନେଲା, ସେତେବେଳେ କେବଳ ଗୋଟିଏ ପୁଅର ପ୍ରାଣ ଗଲାନି, ବରଂ ଗୋଟିଏ ବାପାର ବଞ୍ଚିବାର ସବୁ ଆଶା ସେଇଠି ମରିଗଲା। କୁହାଯାଏ, ପୁଅ ବଡ଼ ହେଲେ ବାପାର ବାଡ଼ି ହୁଏ, ବାପାର ସାହସ ହୁଏ। କିନ୍ତୁ ସେ ସାହସ ଯେତେବେଳେ ଆଖି ଆଗରେ ସବୁଦିନ ପାଇଁ ଶୋଇଯାଏ, ବାପା ଜଣକ ସବୁ ଥାଇ ବି ଅନାଥ ହୋଇଯାଏ। ଆଜ୍ଞା, ଏ ଦୁଃଖଦ ଘଟଣା କେଉଁ ସିନେମାର କାହାଣୀ ନୁହେଁ। ଯାଜପୁର ମଙ୍ଗଳପୁର ଅଞ୍ଚଳର ଷ୍ଟିମର ପଣ୍ଡା ସିଲୁଙ୍କ ହସୁଥିବା ସଂସାରର କରୁଣ ଅନ୍ତ ଥିଲା। କାଲି ଯେଉଁ ଘରେ ଖୁସି ଥିଲା, ଆଜି ସେଠି କେବଳ କାନ୍ଦ ବୋବାଳି ଆଉ ଶୂନ୍ୟତା। ମାତ୍ର କେଇ ମିନିଟର ଶାରୀରିକ ଅସୁସ୍ଥତା ଏବଂ ପରେ ମୃତ୍ୟୁର ଖବର। ସେଇ କାଳରାତ୍ରି ଆଜି ଗୋଟିଏ ହସ ଖୁସିର ସଂସାରକୁ ସବୁଦିନ ପାଇଁ ଉଜାଡ଼ି ଦେଇଛି। ମଙ୍ଗଳପୁରରେ ଥିବା ଗାୟତ୍ରୀ ଷ୍ଟୁଡିଓର ମାଲିକ ସିଲୁ କାଲି ଯିଏ ସମସ୍ତଙ୍କର ଖୁସିର ଫଟୋ ଉଠାଉଥିଲା, ଆଜି ସେ ନିଜେ ଗୋଟିଏ ସ୍ମୃତିର ଫଟୋ ପାଲଟିଯିବ କେହି କେବେ ଭାବି ବି ନଥିଲେ।
ମୋର ସାଙ୍ଗ ସାନ ଭାଇ ଷ୍ଟିମର ପଣ୍ଡା ସିଲୁ, ସିଏ ତା ଦୋକାନରେ ଗୋଟେ ତାର ଷ୍ଟୁଡ଼ିଓ ଅଛି ମଙ୍ଗଳପୁର ବଜାରରେ। ତା ଷ୍ଟୁଡ଼ିଓରେ ଗୋଟେ ପିଲା କାମ କରୁଥିଲା, ତା ନାଁ ଭିକି। ସେ କାଲି ବିଷ ଖାଇଥିଲା ରାତି 9ଟା ବେଳେ। ତାର ମା ଫୋନ କରି କହିଲେ, "ସିଲୁ, ତୁମ ପୁଅ ବିଷ ଖାଇ ଦେଇଛି।" ଇଏ ଯାଇ ପହଞ୍ଚିଲା, ପହଞ୍ଚିକି ତାକୁ ନେଇକି ଆସିଲା ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ସିଏ ତ ବିଷ ଖାଇଥିଲା, ସିଏ ତ ତାର ବିଷ ଖାଇକି ତାର ଅସୁବିଧା ଅଛି। ଇଏ କିନ୍ତୁ ତାକୁ ଦେଖି ନର୍ଭସ୍ ହେଇଯାଇଛି, ତା ଛାତି ପେନ୍ ହେଲା। ସେ ସେଇଠୁ ତାକୁ ଆଉ ଅବସ୍ଥା ଛୁଆ ଯୋଉ ଥିଲେ, କହିଲେ, "ମୋତେ ନେଇ ଚାଲ, ଘରେ ଛାଡ଼ିଦେବ, ମୋ ଛାତିରେ କାହିଁ ପେନ୍ ହେଉଛି।" ଇଏ ତା ଘରକୁ ନେଇକି ଗଲେ। ସେ ଘରେ ଯାଇକି ପହଞ୍ଚିଲା ପରେ ଛାତିଟା ତା ଜୋର ବେଶୀ ପେନ୍ ହେଲା। ପେନ୍ ହେଲା ପରେ ମେଡ଼ିକାଲ ନେଇକି ଆସିଲା ପରେ ଅଲରେଡ଼ି ଡେଥ୍ ହେଇଯାଇଛି।
ଶୁକ୍ରବାର ରାତିରେ ସିଲୁଙ୍କ ଷ୍ଟୁଡିଓରେ କାମ କରୁଥିବା ଜଣେ ଯୁବକ ବିଷ ଖାଇ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସିଲୁ ଖବର ପାଇ ତୁରନ୍ତ ମେଡିକାଲକୁ ଦୌଡ଼ିଗଲେ ଏବଂ ନିଜ ହାତରେ ବିକିକୁ ପଟାସ ପାଣି ପିଆଇ ତା ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସେ ସମୟରେ ବିଷର ଅସହ୍ୟ ଯନ୍ତ୍ରଣାରେ ଛାଟିପିଟି ହେଉଥିବା ବିକିର ଗୋଡ଼ଟି ସିଲୁଙ୍କ ବାମପକ୍ଷ ଛାତିରେ ଖୁବ୍ ଜୋରରେ ବାଜିଥିଲା। ନିଶ୍ୱାସ ନେବାରେ କଷ୍ଟ ହେବାରୁ ସିଲୁଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଅନ୍ୟର ଜୀବନ ବଞ୍ଚାଉ ବଞ୍ଚାଉ ନିଜେ ଆଖି ବୁଜିଦେଲା ସେଇ ସୁନା ପୁଅ ସିଲୁ। ଏ ଖବର ବାପାଙ୍କ କାନରେ ବାଜୁ ବାଜୁ ବାପା ବି ଆଖି ବୁଜିଦେଲେ। ଯେଉଁ ପୁଅକୁ ନେଇ ବୃଦ୍ଧ ବୟସର ସବୁ ସ୍ୱପ୍ନ ଦେଖିଥିଲେ, ସେଇ ପୁଅର ନିଶ୍ଚଳ ଦେହକୁ ସେ ସହିଥାନ୍ତେ ବା କେମିତି? ଇଏ କରୁଣ ଦୃଶ୍ୟକୁ ଦେଖିଲେ ଆଖିରୁ ଲୁହ ରୋକି ହେଉନି। କାଲି ଯେଉଁ ଗାଁରେ ବାପ ପୁଅଙ୍କ ହସ ଶୁଭୁଥିଲା, ଆଜି ସେଠି ମଶାଣିର ନୀରବତା।
ତା ଦୋକାନ ଛୁଆଟେ ବିଷ ବି ଦେଇଥିଲା। ତା ମା ଯେତେବେଳେ ଫୋନ କଲା ସିଲୁ, ଇଏ ଗଲା ଯାଇକି ସେ ଯୋଉ ଛାତି ବାଡି ହେଉଥିଲା ଦେଖିଲା। ଦେଖିଲା ପରେ ଗୋଟେ ଛୁଆଟେ ଥିଲା, କହିଲା, ମୋ ଛାତି କଣ ହଉଛି? ସେଠୁ ସେ କହିଲା, ଡାକ୍ତର ଘରକୁ ପଳେଇ ଚାଲ। ସେଠୁ ସେ ଘରକୁ ପଳେଇ ଆସିଲା। ଆସିକି ଘରେ ସେ ଯୋଉ ଦେଖିକି ଆସି ଯୋଉ ଛାତି ବାଡି ହେଇଛି, ଇଏ ପୁରା ନର୍ଭସ ହେଇକି ପୁରା ଜଷ୍ଟ ଆସିକି ପାଣି ପିଇଛି, ତାର ସେନ୍ସ ପଳେଇଲା। ତେଣୁ ତାଙ୍କ ସାଙ୍ଗେ ମୁଁ ତାଙ୍କୁ ନେଇଗଲି ମଙ୍ଗଳପୁର। ମଙ୍ଗଳପୁର ଡାକ୍ତର ଅକ୍ସିଜେନ ଲଗେଇକି କହିଲେ, ତମେ ଟାଉନ ନେଇଯାଅ। ଟାଉନ ଆଣିକି ଡକ୍ଟର କହିଲେ ଇସିଜି କରିବା ପାଇଁ। ଇସିଜି କଲା ବେଳକୁ କହିଲେ, ନା, ଆଉ ନାହିଁ, ଡେଥ୍ ହେଇଯାଇଛି।
ସିଲୁ ଏବଂ ରସାନନ୍ଦ ଆଜି ସବୁଦିନ ପାଇଁ ଏ ଦୁନିଆରୁ ବିଦାୟ ନେଇଯାଇଛନ୍ତି। କିନ୍ତୁ ସେମାନଙ୍କର ଏଇ କାହାଣୀ ଆମକୁ ଶିଖାଏ ଯେ ଜୀବନରେ ଆମେ ଯେତେ ଯାହା ସାଉଁଟିଲେ ବି ସମୟର ଗୋଟିଏ କ୍ରୂର ଝଟକା ସବୁକିଛି ଛାରଖାର କରିଦିଏ। ସେଥିପାଇଁ ପାଖରେ ଥିବା ମଣିଷମାନଙ୍କୁ ଭଲ ପାଆନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ଯେତେ ବଡ଼ ଝଡ଼ ଆସିଲେ ବି ଧୈର୍ଯ୍ୟର ସହ ଜୀବନ ସଂଗ୍ରାମରେ ସାମ୍ନା କରନ୍ତୁ।